ଆଜି ହେଉଛି ସେହି ଐତିହାସିକ ଦିନ, ଯେଉଁ ଦିନକୁ ସାରା ନିଆଳି ଅଞ୍ଚଳବାସୀମାନେ ମନେ ରଖିଛନ୍ତି। ଆଜିର ଦିନରେ ନିଆଳି ବିଜେଡି ଗଡ଼ ଧୂଳିସାତ ହେବା ସହିତ ନିଆଳି ମାଟିରେ ପ୍ରଥମ ଥର ବିଜୟର ବାନା ଉଡ଼ାଇଥିଲା ବିଜେପି। ତିନି ତିନି ଥରର ବିଜେଡି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ପଛରେ ପକାଇ ବିଜୟର ମୁକୁଟ ପିନ୍ଧିଥିଲେ ଇଞ୍ଜିନିୟର ଛବି ମଲ୍ଲିକ। ଏହାରି ଭିତରେ ନିଆଳି ବିଜେପି ବିଧାୟକ ଛବି ମଲ୍ଲିକଙ୍କୁ ନିଜ ରାଜନୈତିକ ମଇଦାନରେ ବର୍ଷେ ପୂରିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ନିଆଳି ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା, ଯାହାକୁ ମୁଦା କରି ନିର୍ବାଚନୀ ବୈତରଣୀକୁ ଓହ୍ଲାଇଥିଲେ ବିଧାୟକ ଛବି ମଲ୍ଲିକ।
ବିଗତ ଯେଉଁ ବିଜେଡ଼ିର 24 ବର୍ଷ ସରକାର ଏବଂ ଆମର ଯେ ପୂର୍ବତନ ବିଧାୟକ ଥିଲେ ପ୍ରମୋଦ ମଲ୍ଲିକ, 15 ବର୍ଷ ବିଧାୟକ ଥାଇକିରି ଏ ଯେଉଁ ବ୍ରିଜଟା ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ଏ ବ୍ରିଜ୍କି ଲାଗିକିରି ଯେଉଁ ଆପ୍ରୋଚ୍ ରୋଡ଼ ଆଉ ବ୍ରିଜ୍ କନେକ୍ସନ୍, ଯେଉଁ କେନାଲ ଉପରେ ଯେଉଁ ବ୍ରିଜ୍, ଏଇଟା ସଂଯୋଗୀକରଣ ନ ହୋଇଥିବାରୁ ଏଠି ରାସ୍ତାଘାଟର ଯେଉଁଟାକି ସୁବିଧା ନଥିଲା, ଲୋକମାନେ ଯାତାୟାତ କରିପାରୁନଥିଲେ। ଏଠି ଅତୀତରେ ଦୁଇ ତିନୋଟି ଜୀବନର ପ୍ରାଣହାନି ଘଟିଛି। କୌଣସି ପରିସ୍ଥିତି ଯେତେ ଯାହା ଆମେ ଅତୀତରେ ଦାବି କଲେ ମଧ୍ୟ ବିଜେଡ଼ି ସରକାର ଶୁଣିନଥିଲା। କିନ୍ତୁ ଗତ ଯେଉଁ ଇଲେକ୍ସନ୍ ହେଇଥିଲା, ଆମର ବର୍ତ୍ତମାନର ଯେ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ମୁଁ ବିଧାୟକ ହୋଇକି ଆସେ, ପ୍ରଥମ ମୋର କାମ ହେବ କୁଣ୍ଡିମୁହାଁ ବ୍ରିଜ୍ ସମ୍ପୂର୍ଣ୍ଣ କରାଯିବ। ତାହା ମଧ୍ୟ ଯେଉଁଟା 15 ବର୍ଷରେ ପ୍ରମୋଦ ମଲ୍ଲିକ କରିପାରିନଥିଲେ, ଆପଣମାନେ ଜାଣିଥିବେ ବୋଧେ ବର୍ଷେ ଜୁନ୍ ବର୍ଷେ ହେଲା, ଏଇ ବର୍ଷକ ଭିତରେ ଆମର ବର୍ତ୍ତମାନର ବିଧାୟକ ପ୍ରଥମ କାମ କରିକି ବର୍ତ୍ତମାନ ଏ ଯେଉଁ କୁଣ୍ଡିମୁହାଁ ବ୍ରିଜ୍ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଏଇ ବ୍ରିଜ୍ ଉପରେ ଏପଟେ ଜଗତସିଂହପୁର, ସେପଟେ ଜଗତସିଂହପୁର, ପାରାଦ୍ୱୀପ, ଏପଟେ କାକଟପୁର, ଅସ୍ତରଙ୍ଗ, ଚାରିଛକୁ ଏରା ଏ ବ୍ରିଜ୍ ଉପରେ ଯାତାୟାତ କରିବା ପାଇଁ ନିର୍ଭର କରୁଛନ୍ତି ଏଇ ଏରିଆ ଅଞ୍ଚଳର ଲୋକମାନେ। ଯାହାକୁ ଆମେ ଏ ଏରିଆ ଆଜି କୃତଜ୍ଞ ଜଣାଉଛୁ ଆମର ବର୍ତ୍ତମାନର ବିଧାୟକଙ୍କୁ, ତାଙ୍କର ଉଦ୍ୟମରେ ଏ ବ୍ରିଜଟା ସମ୍ପୂର୍ଣ୍ଣ ହେବାକୁ ବସିଲାଣି।
ବିଷ୍ଣୁଚରଣ ଡାଳୁଆ, ଘର ବିଳାଶୁଣୀ। ଆମର ଏଇ ଯେଉଁ ବିଳାଶୁଣୀ କୁଣ୍ଡିମୁହାଁ ବ୍ରିଜ୍ର ଯେଉଁ ସଂଯୋଗୀକରଣ ରାସ୍ତା, ଦୀର୍ଘ ଦିନ ହେଲେ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆମର ଯେଉଁ ସଂଯୋଗୀକରଣ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। ଆମର ବିଗତ ଯେଉଁ 15 ବର୍ଷ ବିଧାୟକ ସହିତ ପ୍ରମୋଦ ମଲ୍ଲିକଙ୍କର ବୈମାତୃକ ମନୋଭାବ ଏ ଅଞ୍ଚଳ ପ୍ରତି, ସେଥିପାଇଁ ସେ ଏ ଅଞ୍ଚଳର ଲୋକଙ୍କ ପ୍ରତି କିଛି କର୍ଣ୍ଣପାତ କରୁନଥିଲେ। ଆମର ମାନ୍ୟବର ଏ ଯେଉଁ ଗତ 2024 ସାଧାରଣ ନିର୍ବାଚନରେ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଏଇ କୁଣ୍ଡିମୁହାଁ ବ୍ରିଜ୍ର ଦୁରାବସ୍ଥା ସମ୍ପର୍କରେ ଏକ ଖବର ପ୍ରସାରଣ ହୋଇଥିଲା ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଇଞ୍ଜିନିୟର ଛବି ମଲ୍ଲିକ ଏହାକୁ ଧ୍ୟାନ ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ମୁଁ ନିର୍ବାଚନ ବୈତରଣୀ ପାରି ହେଲା ପରେ ଏ କାମଟିକୁ ସମ୍ପୂର୍ଣ୍ଣ କରିବି ଏବଂ ସେ ବିଧାୟକ ଭାବେ ଜିତିଲେ ଏବଂ ବିଧାୟକ ହେବାର ବର୍ଷେ ମଧ୍ୟରେ, ବର୍ଷେ ଭିତରେ କାମ ସମ୍ପୂର୍ଣ୍ଣ କରିଛନ୍ତି। ଆଉ 15 ଦିନ ଭିତରେ କାର୍ଯ୍ୟକ୍ରମ ହେବ ଏ ବ୍ରିଜ୍। ତେଣୁ ଆମ ବିଳାଶୁଣୀ ଅଞ୍ଚଳବାସୀଙ୍କ ତରଫରୁ ଆମେ ଇଞ୍ଜିନିୟର ଛବି ମଲ୍ଲିକ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସେଥିମଧ୍ୟରୁ ପ୍ରମୁଖ ମୁଦା ଥିଲା ନିଆଳିରୁ ଜଗତସିଂହପୁରକୁ ସଂଯୋଗ କରୁଥିବା କୁଣ୍ଡିମୁହଁ ପୋଲର ସଂଯୋଗୀକରଣ ରାସ୍ତା, ଯାହାକୁ ନେଇ ପ୍ରଥମେ ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ କରାଯାଇଥିଲା। ବିଧାୟକ ମଧ୍ୟ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇଥିଲେ। ନିଆଳି ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ମୁଁ ନିର୍ବାଚିତ ହୁଏ ତେବେ ଏହି ସମସ୍ୟାର ସମାଧାନ ବର୍ଷେ ଭିତରେ କରିବି।
ଅନୁଭବ କ'ଣ, ଯେତେବେଳେ ଛବି ବାବୁ ଟିକେଟ୍ ପାଇଲେ ବିଜେପିରୁ, ଆମ ସହିତ ତ ବହୁତ ଦିନ ହେଲା ଆମେ ତାଙ୍କ ସାଥିରେ ଅଛୁ। ସିଏ ଆମକୁ ପ୍ରଥମେ ପ୍ରତିଶ୍ରୁତି ଦେଲେ ଯେ ଗୋଟିଏ ନିଆଳି ବ୍ଲକରେ ମୁଁ ଯେତେବେଳେ ଜିତି ସାରିବି ବା ଆମ ସରକାର ଆସିବ ବା ଜିତି ସାରିଲେ ଏଇ କୁଣ୍ଡିମୁହଁ ବ୍ରିଜଟା ଆଗ କରିବି। ଦୀର୍ଘ 16 ବର୍ଷ ହେଲା ଯେଉଁ ପ୍ରମୋଦ ମଲ୍ଲିକ ବିଜେଡ଼ିର MLA, ସିଏ କର୍ଣ୍ଣପାତ କରିନଥିଲେ। ଗୋଟିଏ କଥା, ଏଠି ଯେଉଁ ଚାଷୀ ଥିଲେ ସିଏ ବହୁତ ବ୍ୟବହାର ଖରାପ କରୁଥିଲେ, ଜମି ଛାଡ଼ୁନଥିଲେ। ସିଏ ବି ସେ ପର୍ଯ୍ୟନ୍ତ ଚେଷ୍ଟା କିଛି କରିନାହାନ୍ତି, ଆପ୍ରାଣ ଚେଷ୍ଟା କରିନାହାନ୍ତି ପ୍ରମୋଦ ବାବୁ। ଛବି ବାବୁ ଯେତେବେଳେ ଜିତି ସାରିଲେ ଆମକୁ ଡକେଇଲେ। ଆମେ ଯାଇ ନିଆଳିରେ ଛବି ବାବୁ, କଣ୍ଟ୍ରାକ୍ଟର, ତହସିଲଦାର ସମସ୍ତେ, ସବ୍ କଲେକ୍ଟର ସମସ୍ତେ ବସିଲୁ। ବସିକି ଆମେ ସବୁ ଚାଷୀଙ୍କୁ ଏଠି ଡକେଇଲୁ, ଯେତେ ଜଣ ଚାଷୀ। ବହୁତ ଆପ୍ରାଣ ଚେଷ୍ଟା କରିଛୁ, ଛବି ବାବୁ କରିଛନ୍ତି। ତାଙ୍କୁ ନେଇ ବସି ନିଆଳିରେ ଆଲୋଚନା ହେଲା। ଆଲୋଚନା ହେଇ ଫାଇନାଲ୍ ହେଲା। ଜମିବାଲା ରାଜି ହେଲେ, ତାଙ୍କ ସେ ଖୁସିରେ ରାଜି ହେଲେ। ସେଇଠୁ ବ୍ରିଜ୍ କାମ ଆଗେଇ ଚାଲିଲା। ଗୋଟେ ବଡ଼ କଥା ହେଉଛି ଯେ ଛବି ବାବୁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ଅଞ୍ଚଳର ସୁନାମ କାମ କରିଛନ୍ତି। ସେଥିପାଇଁ ଏ ଅଞ୍ଚଳବାସୀ, ସେପଟେ 5ଟା ପଞ୍ଚାୟତ ଅଛି, ଏବାରେ ଯେତେ ସାଢ଼େ ଆଇ ଯେଉଁ ଜଗତସିଂହପୁର ପଟୁ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କର ଗୋଟେ ଏତେ ଆଗ୍ରହ ବଢ଼ିଗଲା ଯେ ଛବିବାବୁ ଏଠି ଯେଉଁ 25 ବର୍ଷ ବିଜେପି ସରକାର ସମୟରେ କରିପାରୁନଥିଲେ କି MLA ଯେଉଁ 16 ବର୍ଷ ଭିତରେ କରିପାରିନଥିଲେ, ସେମାନଙ୍କର ଅଲଗା ପଞ୍ଚାୟତରେ ଜଗତସିଂହପୁର ଲୋକ ବି ଗୋଟେ ଖୁସି ଆଗ୍ରହ ବଢ଼ିଯାଇଛି ଛବିଙ୍କ ବାବୁଙ୍କ ଉପରେ ଯେ ଯାହା ହଉ ଏ ବ୍ରିଜଟା ଶେଷ ହେବାକୁ ଯାଉଛି, ଆସି 90% କାମ ସରିବା ଉପରେ ହେଲାଣି, ରାସ୍ତା କାମ ସରିବ। ଯାହା ହଉ ଛବିବାବୁଙ୍କର ଗୋଟେ ବଡ଼ ଏଠି ସୁନାମ କଥା ବା ଆମେ ସମସ୍ତେ ଏଠି ଜନସାଧାରଣ ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ମମତା ଅଛି। ଯାହା ହଉ ସେମାନେ ସମସ୍ତଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଅଛି।
ଅନ୍ୟପଟେ ବିଧାୟକଙ୍କୁ ବର୍ଷେ ପୁରୁଥିବା ବେଳେ ପୂରଣ ହେବାକୁ ଯାଉଛି ନିଆଳିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। କୁଣ୍ଡିମୁହଁ ପୋଲର ସଂଯୋଗୀକରଣ ରାସ୍ତା କାର୍ଯ୍ୟ ପ୍ରାୟ 90 ଭାଗ ସରିଲାଣି, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ହେବା ସହିତ ନିଆଳିର ବିକାଶ ପୁରୁଷ ବିଧାୟକ ଛବି ମଲ୍ଲିକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।